କଳା ହୀରା ଚୋରି ପାର୍ଟ 3। କଳା ହୀରାକୁ କେଉଁଭଳି ଭାବରେ ଚୋରି କରାଯାଉଛି ଏବଂ ଇଏ ଚୋରା କୋଇଲାର ନୂଆ ଠିକଣା, ନୂଆ ଖଣିର ଖୁଲାସା କରିଛି କନକ ନ୍ୟୁଜ୍। ରାଜସ୍ୱ ଜଙ୍ଗଲ ନୁହେଁ ବରଂ ରିଜର୍ଭ ଫରେଷ୍ଟରେ ଚାଲିଛି କ'ଣ, ତାର ଗୁମର ଖୋଲିବ। ଯେଉଁ ଜଙ୍ଗଲରେ ଚାରିଚକିଆ ପଶିବା ଅସମ୍ଭବ ରହିଛି, ବାଇକ୍ ଏବଂ କିଛି ସ୍ଥାନକୁ ଚାଲିକି ଯିବାକୁ ପଡ଼େ, ସେ ସ୍ଥାନରେ କିଭଳି ଚାଲିଛି ଖଣି ଚୋରି ଏବଂ କିଭଳି କରାଯାଇଛି ଷ୍ଟକୟାର୍ଡ, ତାହା ଆମେ ଆପଣଙ୍କୁ ଦେଖାଉଛୁ। ତେଲେଣ୍ଡିହି ଦେଇ ଗୋପାଳପୁର ରିଜର୍ଭ ଫରେଷ୍ଟ ଭିତରକୁ ଯାଇଥିଲୁ। ପାଖାପାଖି 20 କିଲୋମିଟର ପର୍ଯ୍ୟନ୍ତ ଯିବା ପରେ ଚୋରା କୋଇଲା ଖଣି ଓ ଷ୍ଟକୟାର୍ଡ ଦେଖିବାକୁ ମିଳିଥିଲା। ଏହାପରେ ଆମେ ଆହୁରି ଜଙ୍ଗଲ ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲୁ। ଆଉ ଏଠାରୁ ଆମକୁ ଆହୁରି 5 କିଲୋମିଟର ଜଙ୍ଗଲ ରାସ୍ତାରେ ଯିବା ପରେ ପ୍ରଥମେ ଦେଖାଯାଇଥିଲା ରାଜସ୍ୱ ଜଙ୍ଗଲରେ ଥିବା ଏକ ବଡ଼ ଷ୍ଟକୟାର୍ଡ, ଯେଉଁଠି ହଜାର ହଜାର ଟନ୍ କୋଇଲା ଗଚ୍ଛିତ ରଖାଯାଇଛି। ସେଠାରେ ବଡ଼ ବଡ଼ ହାଇୱାରେ କୋଇଲା ଲୋଡ୍ କରିବା ପାଇଁ ମାଟି ଖୋଳି ଷ୍ଟକୟାର୍ଡ ତିଆରି କରାଯାଇଛି। ହେଲେ ଜିଲ୍ଲା ପ୍ରଶାସନ କିମ୍ବା ଖଣି ବିଭାଗ କି ତଦନ୍ତକାରୀ ସଂସ୍ଥା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ରିଜର୍ଭ ଫରେଷ୍ଟ ଭିତରେ ମଧ୍ୟ ଟ୍ରାକ୍ଟର ହାଇୱା ଯିବା ପାଇଁ ମାଟି ରାସ୍ତା ତିଆରି କରାଯାଇଛି। ଏ ରାସ୍ତା ଦେଇ ଚୋରା କୋଇଲା ଖଣିରୁ ଉତ୍ତୋଳନ କରାଯାଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଏକ ନିର୍ଦ୍ଦିଷ୍ଟ ପ୍ଲାଣ୍ଟକୁ ପଠାଯାଏ। ସେଠାରୁ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶକୁ ଚାଲାଣ କରାଯାଇଥାଏ।